ଦୁଇ ସୁନା ଚୋରକୁ ଧରିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମବାସୀ ଦୁଇ ସୁନା ଚୋରକୁ କାବୁ କରି ଗୁରାଣ୍ଡି ପୋଲିସର ଜିମା ଦେଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ଉପଲଡ଼ା ନିକଟ ଏମେଶପୁର ଗ୍ରାମ ରୋଡଠାରେ ଥିବା ଏକ ରାଶି ବାଡ଼ରେ ମହିଳା ଜଣକ କାମ କରି ଠିଆ ହୋଇଥିଲେ। ହଠାତ୍ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଆସି ଉକ୍ତ ମହିଳାଙ୍କ ବେକରୁ ସୁନା ଗହଣା ଝାମ୍ପି ନେଇ ଚାଲିଯାଇଥିଲେ। ଏହି ସମୟରେ ଉପସ୍ଥିତ କିଛି ଲୋକ ଉପଲଡ଼ାରେ ଥିବା ନିଜ ସମ୍ପର୍କୀୟଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଏହାପରେ ଉପଲଡ଼ା ଗ୍ରାମବାସୀ ରାସ୍ତା ଉପରେ ଉକ୍ତ ଦୁଇ ଚୋରଙ୍କୁ ଅଟକାଇ ଖମ୍ବରେ ବାନ୍ଧି ଦେଇଥିଲେ। ପରେ ପଚରାଉଚରା ପରେ ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଧରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଉକ୍ତ ଅଞ୍ଚଳରେ ଏପରି ବହୁ ଚୋରି ଘଟଣା ଘଟୁଥିବା ବେଳେ ମିଳିଥିବା ଚୋରକୁ ପଚରାଉଚରା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।